ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଚାଲନ୍ତୁ।
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ରାଉରକେଲାରେ ଏବେ ସର୍କସ୍ ଆସିଯାଇଛି, କୋହିନୂର। पापा ले दिख रहे हैं कहाँ पर? दे हेलमेट दे। ହ୍ୟାଲୋ ଫ୍ରେଣ୍ଡସ୍, ଆଜି କେତେ ସୁନ୍ଦର ପାଗ ହେଇଛି ଆଉ ସଣ୍ଡେ ବି ଅଛି। ତ ଆମେମାନେ ଟିକେ ବାହାରିଲୁ ବୁଲିବା ପାଇଁ। ଗୁଲୁ, ହାଇ ବୋଲ ଦो, ଗୁଡ୍ ମର୍ଣ୍ଣିଂ ବୋଲ ଦो।
अरे, अभी तो बारिश।
ବର୍ଷା ପଡ଼ିକି ପୁରା ସଫା ସଫା କ'ଣ ଦେଖାଯାଉଛି ନାଇଁ?
अरे, मेरे को
ହଁ, ଗ୍ରୀନ୍ ଗ୍ରୀନ୍।
सिल्वर लग रहा है।
कितना सुंदर पार्क। ଆସ, ଆମ ଜାଗା ଖାଲି ଅଛି।
ଆଜି ତ ଇଏ ବସିଛି। ବେଶୀ
ପୁରା ବର୍ଷା ହେଇକି ପୁରା କଚଡ଼ା ହେଇଯାଇଛି ପାର୍କ।
କଚଡ଼ା ହେଇଯାଇଛି।
ଗୁଲୁ ପାର୍କରେ ବସିକି ଖାଉଛି।
ନଡ଼ିଆ।
ପଉଡ଼। ଗୁଲୁ, ପୁରା ନଡ଼ିଆ ନଡ଼ିଆ ବାଲା ନେଇ ଆସିଛ।
ପାଣି ପିଇଲା, ମୁଁ ତାକୁ ମାଗି ଆଣି।
ପାଣି, ବଡ଼ ପାଣି ପିଇଲୁ ବାବା? ଫ୍ରେଣ୍ଡସ୍, ଆମେ ସଣ୍ଡେରେ ଟିକେ ପାର୍କ ଆସୁ। ପାର୍କରେ ମୁଁ ଟିକେ ରିଲ୍ସ ବନାଏ, ତାପରେ ମୋ ପୁଅ ଟିକେ ଖେଳେ, ତାପରେ ଆମେ ଯୁଆଡ଼େ ଯାଉ। ଛୋଟିଆ ପାର୍କଟା ହେଇଛି, କିନ୍ତୁ ବହୁତ ବଢ଼ିଆ ପାର୍କଟା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ରୋଡ଼ଟା ବି ସୁଟ୍ କରିକି ଦେଖାଇ ଦେଉଛି। ଆଉ ଆମେ ଗୋଟେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, କାରଣ ମୁଁ ତ ଶ୍ରାବଣ ମାସରେ ଭେଜ୍ ଖାଇବି, ସୋ ନନଭେଜ୍ ଖାଇବିନି। ଇଏ ଫାଷ୍ଟ ଆମକୁ ଭେଜ୍ ରେଷ୍ଟୁରାଣ୍ଟ ନେଇଯାଉଛନ୍ତି, ସେଇଠି ଆମେ ଖାଇବୁ। ଫ୍ରେଣ୍ଡସ୍, ଏଇଟା ହେଉଛି ରାଉରକେଲାର ବଡ଼ସିଂହାର ରେଷ୍ଟୁରାଣ୍ଟ। ଏଇଠି କେବଳ ସାଧା ହିଁ ମିଳେ, ବିନା ପିଆଜ ରସୁଣର ହୋଟେଲଟା। ସୋ ଏଇଠି ମୁଁ ଆଉ ମୋ ପୁଅ ଖାଇବୁ, ତାପରେ ଇଏ ଯିବେ ମଟନ୍ ଖାଇବା ପାଇଁ।
ଏଇଠି ଖାଲି ଅଛି କି? ଏଇଠି ଖାଲି ଅଛି?
ହଁ, ଏଇଠି ବସିଯାଆନ୍ତୁ, ଖାଲି ହେଇଯିବ।
ରେକର୍ଡ଼ିଂ ହଉନି।
ହଉନି? ଦିଅ। ହଉନି କାହିଁକି?
ଫ୍ରେଣ୍ଡସ୍, ଏଇଠି ଆମେ 2 ଜଣ ଖାଇଲୁ ପନିର ଆଉ ନାନ୍। ତାପରେ ଆମେ ଖାଇସାରିଲା ପରେ ସିଏ ଯିବେ ରାଉରକେଲାର ଫେମସ୍ ଜାଗାକୁ ମଟନ୍ ଖାଇବା ପାଇଁ।
ଆମେ ଏବେ ଆସି ପହଞ୍ଚିଲୁ ରାଉରକେଲାର ଜଗାବଳିଆ ହୋଟେଲ। ଚାଲନ୍ତୁ ଯିବା।
ଆମେ ତ ଖାଇ ଦଉଛୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜଗାବଳିଆ ହୋଟେଲ। ଏଇଠି ମଟନ୍ ବହୁତ ଫେମସ୍ ମଟନ୍ ମିଳେ। ସୋ ମୋ ହଜବେଣ୍ଡ ଆସିଛନ୍ତି ଖାଇବା।
ଏଇଠି ବହୁତ ବଢ଼ିଆ ମଟନ୍ ମିଳେ। ମୁଁ ବି ଥରେ ଆସିକି ଏଇଠି ଖାଇଥିଲି, ବହୁତ ଟେଷ୍ଟି ମଟନ୍ କରି। ରାଉରକେଲାର ଯେଉଁମାନେ ଅଛନ୍ତି, ଆସିକି ଥରେ ଥରେ ଟ୍ରାଏ କରନ୍ତୁ। ବହୁତ ଜଣ ବି ଟ୍ରାଏ କରିସାରିଥିବେ, ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଆସିକି ଏଇଠି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ମଟନ୍ ମିଳେ।
ब्लॉग बना दो।
बना, शूट कर लेना तुम। ଗୁଲୁ पूरा हीरो होके बैठा है। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ବହୁତ ବର୍ଷା ଜୋରସୋର ଆସିଗଲାଣି, ଟିକେ ଟିକେ ବର୍ଷା ମଧ୍ୟ ପଡ଼ିଲାଣି। ସୋ ଆମେ ଏଇପଟେ ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଉଛୁ। ଏଇଠି ଦେଖନ୍ତୁ ଆମ ରାଉରକେଲାର ହକି ଷ୍ଟାଡ଼ିୟମ୍। ହକି ଷ୍ଟାଡ଼ିୟମ୍ ଦେଇକି ଆମେ ଘରକୁ ଯାଉଛୁ। ଦେଖନ୍ତୁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏଇପଟେ ବୁଲିକି ଏବେ ଆମେ
आ गया।
ଦେଖନ୍ତୁ ଫ୍ରେଣ୍ଡସ୍, ରାଉରକେଲାରେ ଏବେ ସର୍କସ ଆସିଛି, କୋହିନୂର ସର୍କସ।
पहले भी एक तो सर्कस था ना?
ये कब से चालू होगा?
20 ତାରିଖ, 20 ତାରିଖ ଷ୍ଟାର୍ଟ ହବ।
2 तारीख।
ହଁ,
2 तारीख।
ଅଗଷ୍ଟ 2ରେ। ଓହୋ। ଫ୍ରେଣ୍ଡସ୍, ଅଗଷ୍ଟ 2ରେ ଏଇଟା ଷ୍ଟାର୍ଟ ହବ ସର୍କସ। ଯିଏ ରାଉରକେଲାର ଅଛନ୍ତି, ଆସିବେ ଭିଜିଟ୍ କରିବାକୁ, ଦେଖିବା ପାଇଁ ସର୍କସ। ଚାଲନ୍ତୁ।
पहले भी एक तो सर्कस था ना?
ହଁ, ବର୍ଷା ପକେଇଲାଣି, ଚାଲ ଯିବା। ଏବେ ସବୁ ବନ୍ଧା ବନ୍ଧି ଚାଲିଛି।
पहले भी। गाइस, गाइस, मैं बोलूंगा।
हाँ, बोलो।
गाइस, पहले भी एक तो सर्कस था।
था नहीं, आया था अगले साल।
हाँ।
अगले साल आया था अजंता सर्कस, इस साल आया है कोहिनूर सर्कस। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ଷା ବି ହେଉଛି ବହୁତ ଜୋରସେ, ସେଥିପାଇଁ ଆଉ କୁଆଡ଼େ ଗଲୁନୁ, ସିଧା ଘରକୁ ପଳେଇ ଆସିଲୁ ରିଟର୍ଣ୍ଣ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାଏ ବାଏ, ଜୟ ଜଗନ୍ନାଥ।